ଆଗକୁ ବିହାର ଇଲେକ୍ସନ ଆଉଛି। ବିହାର ଇଲେକ୍ସନ ପୂର୍ବରୁ କେନ୍ଦ୍ର ସରକାର SIR ଲାଗୁ କରୁଛନ୍ତି ଏବେ।
ରେ କରିଛନ୍ତି, ସବଜୁଡିସ୍ ଅଛି, ବାରମ୍ବାର କୋର୍ଟକୁ ଯାଉଛନ୍ତି, ଆନ୍ଦୋଳନ ଚାଲିଛି, ଡେଟା ବାହାରୁଛି, ଫଲ୍ସ ଡେଟା ବାହାରୁଛି, ଫଲ୍ସ ସିଗ୍ନେଚର କରିକି ଫର୍ମ ଫିଲ୍ଅପ୍ କରୁଛନ୍ତି। ଏତେ ସବୁ କମ୍ପ୍ଲେନ୍ ଅଛି ତ ଏଇନେ କାହିଁକି ଆରମ୍ଭ କରୁଛନ୍ତି ଓଡ଼ିଶାରେ? ରିଜନ୍ କ'ଣ? ଏଇନେ ତ ଇଲେକ୍ସନ୍ ବି ନାହିଁ, ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ କରିବେ? କାହିଁକିନା ADR report, ଯେଉଁ ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ 10ରୁ 11% ଧାନ୍ଦଲି ହେଇଥିଲା ବୋଲି କହୁଛନ୍ତି। ମ୍ୟାକ୍ସିମମ୍ ଓଡ଼ିଶାରେ 21ରୁ 20ଟା ସିଟ୍ ଉଠେଇଛନ୍ତି। କିଛି କିଛି ଲୁଚେଇବାର ଅଛି, କିଛି ଡେଟା ଯୋଉଟା ତମେ ଯୋଡ଼ିଥିଲ କି ମ୍ୟାନିପୁଲେଟ୍ କରିଥିଲ, ଏ SIR ବାହାନାରେ ତାକୁ କ୍ଲିନ୍ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ନିଜ ଚୋରିଟାକୁ କ୍ଲିନ୍ ଅପ୍ କରୁଛନ୍ତି। ସେ ତରତର ହେଉଛନ୍ତି ଓଡ଼ିଶାରେ କେମିତି ଲାଗୁ ହେଇଯିବ। ମନେ ରଖିଥାନ୍ତୁ, ସେ ଟୋଟାଲ ଡେଟାକୁ ମ୍ୟାନିପୁଲେଟ୍ କରିକି ତାକୁ କ୍ଲିନ୍ କରିବେ। ତାଙ୍କ ଚୋରିଟା କେମିତି ନ ଧରା ପଡ଼ିଯିବ, SIR ନାଁରେ ସେ ଯେଉଁ ଚୋରିଟା କରିଛନ୍ତି ସେଇଟାକୁ ସେ ଡିଲିଟ୍ କରିଦେବେ, ତାକୁ ରିଫାଇନ୍ କରିଦେବେ, ସେ ଚୋରିଟା ଆଉ ଧରା ପଡ଼ିବନି। ଦେଖନ୍ତୁ, ଆମର ତ ଭୋଟର ଲିଷ୍ଟ ଠିକ୍ ଅଛି, ଆମେ SIR କରିକି ଠିକ୍ କରିଦେଲୁ। କିନ୍ତୁ ଯେଉଁ ମ୍ୟାନିପୁଲେସନ୍ ଆଉ ଧାନ୍ଦଲିଟା ହେଇଛି, ସେଇଟାକୁ ପୁଣି କେମିତି କାଟିବେ SIR ମାଧ୍ୟମ ନାଁରେ? ଏଥିରେ ଏଜେଣ୍ଡା କ୍ଲିଅର ଅଛି। ତାଙ୍କ ଦୋଷକୁ ଲୁଚେଇବା ପାଇଁକି ତତ୍ପର ହେଉଛନ୍ତି ଓଡ଼ିଶାରେ SIR କରିବାକୁ, ଯେଉଁଠିକି ଏତେ କମ୍ପ୍ଲେନ୍ ହେଉଛି। ରହିଯାଉନ, ତାକୁ ରିଫାଇନ୍ କର ଲକୁ। ଯଦି ଅପୋଜିସନ୍ ଏତେ କମ୍ପ୍ଲେନ୍ ଅଛି, ଅପୋଜିସନ୍ କମ୍ପ୍ଲେନ୍କୁ ଆଗ ଆନ୍ସର ଦିଅ, ତାକୁ ଆଗ କେଟର କର, ତାକୁ ଆଗ ମ୍ୟାନେଜ୍ କର, ତାକୁ ଆଗ ଠିକ୍ କର, ତାପରେ SIR ଲାଗୁ କର। ନାଇଁ, ଆମେ ତ ସେପ୍ଟେମ୍ବର 1ରେ ପକେଇ ହିଁ ଦେବୁ। ଏଇଟା ଗୋଟେ କ୍ଲିନ୍। ଯେତେବେଳେ ଜଣେ ଚୋରି କରିଥିବ, ସେ ଚୋର ଯାଇକି ତାର ସବୁତକ ସବୁତ ଲୁଚେଇବା ପାଇଁକି କପଡ଼ା ଧରିକି ଯେଉଁ ପୋଛେ, ଫିଙ୍ଗର ପ୍ରିଣ୍ଟୁ ଧରି, ଫୁଟ୍ ପ୍ରିଣ୍ଟୁ ଧରି, ଇଏ ଏକ୍ଜାକ୍ଟଲି ଇଲେକ୍ସନ କମିଶନ ସେୟା କରୁଛି।